କୋଏମ୍ବାଟୁର କାର ବୋମା ବିସ୍ଫୋରଣ ମାମଲା, 45 ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଏନ୍ଆଇଏ ପକ୍ଷରୁ ଗୁରୁବାର ତାମିଲନାଡୁର 45ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଦୀପାବଳି ଅବସରରେ କୋଏମ୍ବାଟୁରରେ ଏକ ମନ୍ଦିର ବାହାରେ କାର ବୋମା ବିସ୍ଫୋରଣ ଘଟଣାକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାର ବୋମା ବିସ୍ଫୋରଣରେ ଅଭିଯୁକ୍ତ ମାନବ ବୋମା ଜାମିସା ମୁବିନଙ୍କ ମୃତ୍ୟୁ ହୋଇଥିଲା। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏହି ଘଟଣାର ତଦନ୍ତ ଏନ୍ଆଇଏକୁ ହସ୍ତାନ୍ତର କରିଛି। କାରରେ ଥିବା ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରୁ ନଖ, ମାର୍ବଲ ଏବଂ ଛୋଟ ଛୋଟ ସୀସା ଖଣ୍ଡ ମିଳିଥିଲା। ଏହାକୁ ସିଲିଣ୍ଡରରେ ଭରି ବିସ୍ଫୋରଣ କରିବାର ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଥିବା ଦାବି କରାଯାଇଥିଲା, କିନ୍ତୁ ଏହା ବିଫଳ ହୋଇଥିଲା। 23 ଅକ୍ଟୋବର ସକାଳେ ଏହି ବୋମା ବିସ୍ଫୋରଣ ହୋଇଥିଲା। ତାମିଲନାଡୁ ପୋଲିସର ସହଯୋଗରେ ଏନ୍ଆଇଏ ଅଧିକାରୀମାନେ ଏକକାଳୀନ ଚଢ଼ାଉ ଆରମ୍ଭ କରିଛନ୍ତି। କୋଟାମାଡୁ, ପୋନଭିଜାନଗର, ରଥିନପୁରୀ ଏବଂ ଉକଡାମ ପରି ଅଞ୍ଚଳରେ ବୋମା ବିସ୍ଫୋରଣ ଘଟଣା ସହ ସମ୍ପୃକ୍ତ ସନ୍ଦିଗ୍ଧଙ୍କ ଘରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ ଏହି ମାମଲାରେ ପଞ୍ଜୀକୃତ ହେବାର ପ୍ରାୟ 15 ଦିନ ପରେ ଏହି ପଦକ୍ଷେପ ନେଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ କାଉଣ୍ଟର ଆତଙ୍କବାଦ ଏବଂ ରେଡିକାଲାଇଜେସନ ଡିଭିଜନ ଏହି ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଜାରି କରିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହି ମାମଲାରେ ଏନ୍ଆଇଏ ଯାଞ୍ଚ ପାଇଁ ସୁପାରିଶ କରିବାର ଗୋଟିଏ ଦିନ ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କୋଏମ୍ବାଟୁର ଉକଡାମ ଅଞ୍ଚଳରେ କାର ସିଲିଣ୍ଡର ବିସ୍ଫୋରଣ ସହ ସମ୍ପୃକ୍ତ ମାମଲାର ତଦନ୍ତ ଏନ୍ଆଇଏକୁ ହସ୍ତାନ୍ତର କରିବାକୁ ସିଏମ୍ ଷ୍ଟାଲିନ ଗୃହ ମନ୍ତ୍ରାଳୟକୁ ସୁପାରିଶ କରିଥିଲେ। ଏହା ସହିତ କୋଏମ୍ବାଟୁରରେ ସୁରକ୍ଷା ସୁନିଶ୍ଚିତ କରିବାକୁ ତାମିଲନାଡୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।